Hello everyone, welcome back to your favorite channel. So students, plus 2 board exam 2026 ପାଇଁ ଆଜି ଆମେ ଡିସ୍କସନ୍ କରିବା ପଲିଟିକାଲ ସାଇନ୍ସର ଗୋଟେ କ୍ୱେଶ୍ଚିନ୍ ପେପର, ଯେଉଁଟାକି 2021ର। ଏଥିରେ ଖାଲି ଥିବା ସିଲେକ୍ଟେଡ଼ MCQ ଗୁଡ଼ାକ, ଠିକ୍ ଅଛି। କ'ଣ କ'ଣ ସବୁ ସିଲେକ୍ଟେଡ଼ MCQ ଅଛି, ମୁଁ କାହିଁକି ସିଲେକ୍ଟେଡ଼ କହୁଛି, ମୁଁ କାହିଁକି 2021ର MCQ ଗୁଡ଼ାକୁ ଏତେ ସିଲେକ୍ଟେଡ଼ କହୁଛି, ସେଇଟା ଆପଣ ଏକ୍ଜାମ୍ ହଲ୍ରେ ଦେଖିବାକୁ ପାଇବେ, ଠିକ୍ ଅଛି। ତ 2026 ଆଉ 2021ର ସିଲାବସ୍ରେ କ'ଣ ପାର୍ଥକ୍ୟ ଅଛି, ମୁଁ ଟିକେ କହିଦେଉଛି। 2021ରେ ଆପଣଙ୍କର ୟୁନିଟ୍ ୱାନ୍ରୁ କ୍ୱେଶ୍ଚିନ୍ ଆସୁଥିଲା ଆଉ 2026ରେ ୟୁନିଟ୍ ୱାନ୍ରୁ କ୍ୱେଶ୍ଚିନ୍ ଆସିବନି। ଏତିକି ହିଁ ହେଉଛି ପାର୍ଥକ୍ୟ। That means ଏଠି ଯାହା ବି କ୍ୱେଶ୍ଚିନ୍ ଅଛି, ୟୁନିଟ୍ ୱାନ୍ର କ୍ୱେଶ୍ଚିନ୍କୁ ଆମେ ସ୍କିପ୍ କରିକି ଅଦର ୟୁନିଟ୍ ଯାହା ବି ରହିଲା, ସବୁ ୟୁନିଟ୍ର କ୍ୱେଶ୍ଚିନ୍ ପେପର ମାନେ କ୍ୱେଶ୍ଚିନ୍ ଗୁଡ଼ାକ ଆମେ ଡିସ୍କସନ୍ କରିବା, ଠିକ୍ ଅଛି। MCQ ଗୁଡ଼ାକ ଆମେ ଏଇଠୁ ହିଁ ଡିସ୍କସନ୍ କରିବା। କାହିଁକି ସିଲେକ୍ଟେଡ଼ ଅଛି, ଆପଣ ଆଗକୁ ଜାଣିପାରିବେ, ଏକ୍ଜାମ୍ ହଲ୍ରେ ଜାଣିପାରିବେ। ଏବେ କିଛି ଜାଣିପାରିବେନି କି ମୋତେ କହିବାକୁ ଦରକାର ହିଁ ନାହିଁ ଆପଣଙ୍କୁ ଏବେ। ଓକେ, ଡିରେକ୍ଟଲି ଆମେ କ୍ୱେଶ୍ଚିନ୍ ଆନ୍ସର୍ କରିବା। ଯେଉଁ ବି ପ୍ରିଭିୟସ୍ କ୍ୱେଶ୍ଚିନ୍ ମୁଁ କହିଥିଲି ନା ଆପଣଙ୍କୁ, ପ୍ରିଭିୟସ୍ କ୍ୱେଶ୍ଚିନ୍ ଆପଣଙ୍କୁ ପଢ଼ିବା କିଛି ଦରକାର ନାହିଁ। ମୁଁ ପ୍ରିଭିୟସ୍ କ୍ୱେଶ୍ଚିନ୍କୁ ଆନାଲିସିସ୍ କରିକି ନେଇକି ଆସିବି, କେଉଁ ପ୍ରିଭିୟସ୍ କ୍ୱେଶ୍ଚିନ୍ର କେଉଁ ପାର୍ଟଟା ଆପଣଙ୍କର 2026ରେ ପଡ଼ିବ, ଠିକ୍ ଅଛି। ତେଣୁ ଆପଣ କିଛି ୱରିଡ୍ ହେବା ଦରକାର ନାହିଁ। ଯେତେବେଳେ ମୁଁ ଯେଉଁ ବି MCQ ନେଇକି ଆସୁଛି ନା, ହାଇଲି ପ୍ରୋବାବଲ୍ ସେଟ୍ ସେଗୁଡ଼ାକ, ହାଇଲି ପ୍ରୋବାବଲ୍ MCQ ସେଟା ଏକ୍ଜାମ୍ରେ ପଡ଼ିବ ମାନେ ପଡ଼ିବ। ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା। ଓକେ, ଆନ୍ସର୍ ଦିଅନ୍ତୁ। ଫାର୍ଷ୍ଟ କ୍ୱେଶ୍ଚିନ୍, ନଗର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ନଗର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? କମିଶନର ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି, କମିଶନର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ରର ଲକ୍ଷଣ କୁହନ୍ତୁ। ସଂଘୀୟ ରାଷ୍ଟ୍ରର ଲକ୍ଷଣ କେଉଁଟା? କେଉଁଟା ସଂଘୀୟ ରାଷ୍ଟ୍ରର ଲକ୍ଷଣ? ଏକକ କେନ୍ଦ୍ରୀୟ ସରକାର, ଏଇଟା ତ ଆପଣଙ୍କର ଐକିକ ହେଇଗଲା। ନମନୀୟ ସମ୍ବିଧାନ ବି ଐକିକ। ଉତ୍ତରଦାୟୀ କାର୍ଯ୍ୟପାଳିକା ଐକିକ। ତେଣୁ କ୍ଷମତା ବିଭାଜନ ହେଉଛି ସଂଘୀୟ ରାଷ୍ଟ୍ରର ଲକ୍ଷଣ ହେଲା। ସଂଘୀୟ ରାଷ୍ଟ୍ରରେ କ୍ଷମତା ବିଭାଜନ କରାଯାଏ। ଏଇଟା ତ ଆପଣଙ୍କର ନାହିଁ ୟୁନିଟ୍ ୱାନ୍, ତେଣୁ ଏଇଟା ପଢ଼ିବା ଦରକାର ନାହିଁ କି ଏଇଟା ଆପଣଙ୍କର ୟୁନିଟ୍ ୱାନ୍ର କ୍ୱେଶ୍ଚିନ୍ ପଢ଼ିବା ଦରକାର ନାହିଁ। ଏଇଟା ଦେଖନ୍ତୁ, ସ୍ୱାଧୀନତା ପୂର୍ବରୁ କିଏ ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆରମ୍ଭ କରିଥିଲେ? ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କିଏ ଆରମ୍ଭ କରିଥିଲେ, ତା ବି ସ୍ୱାଧୀନତା ପୂର୍ବ କଥା ପଚାରିଛି। ତ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଆନ୍ସର୍ ଆପଣମାନଙ୍କର ହେଇଯିବ କ'ଣ? ୟେସ୍, ଭେରି ଗୁଡ୍। ଆନ୍ସର୍ ଆପଣଙ୍କର ହେଇଯିବ ଲର୍ଡ଼ ରିପନ୍ ହେଲା, ଲର୍ଡ଼ ରିପନ୍। ତାପରେ ଗ୍ରାମ ପଞ୍ଚାୟତ ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ଏଇଟା ସିମ୍ପଲ୍, ଆପଣ ଜାଣିପାରୁଥିବେ। ଆନ୍ସର୍ କ'ଣ ହେଇଯିବ? ଭେରି ଗୁଡ୍, ସରପଞ୍ଚ ଯେଉଁମାନେ କହୁଛନ୍ତି, ଠିକ୍ ଅଛି। ଆନ୍ସର୍ ଦେବାକୁ ଟ୍ରାଏ କରନ୍ତୁ, ଫାଷ୍ଟ ନିଜେ ଆନ୍ସର୍ ଦେବାକୁ ଟ୍ରାଏ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଭଲସେ ପ୍ରାକ୍ଟିସ୍ ହେଇପାରିବ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ରାଷ୍ଟ୍ର ନିର୍ମାଣ ପ୍ରତି ଏକ ଆହ୍ୱାନ ନୁହେଁ ପଚାରିଛି। ଆହ୍ୱାନ ନୁହଁ କେଉଁଟା? ସାମ୍ପ୍ରଦାୟିକତାବାଦ, ଆଞ୍ଚଳିକତାବାଦ, ସଂଘବାଦ, ଜାତିବାଦ। କେଉଁଟା ପଚାରିଛି ସେ ଆହ୍ୱାନ ନୁହେଁ ବୋଲି କୁହାଯାଇଛି ହେଲା। ତ କେଉଁଟା ନୁହେଁ ଆହ୍ୱାନ? ୟେସ୍, ଆପଣଙ୍କର ସଂଘବାଦ ଆହ୍ୱାନ ନୁହଁ। ଏଇଟା କିଛି ଆହ୍ୱାନ କରେନି। ବଟ୍ ଏଇ ସାମ୍ପ୍ରଦାୟିକତାବାଦ, ଆଞ୍ଚଳିକତାବାଦ, ଜାତିବାଦ ଏସବୁ ବହୁତ ବଡ଼ ବଡ଼ ଆହ୍ୱାନ କହିପାରିବା ହେଲା। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କେଉଁଠାରେ ନିସ୍ତବ୍ଧ ଉପତ୍ୟକା ଆନ୍ଦୋଳନ ହୋଇଥିଲା? କେଉଁଠି ନିସ୍ତବ୍ଧ ଉପତ୍ୟକା ଆନ୍ଦୋଳନ ହୋଇଥିଲା? ଅପସନ୍ ଆପଣଙ୍କ ସାମ୍ନାରେ, ରାଜସ୍ଥାନ, କେରଳ, ସିଂହଭୂମି ଆଉ ଆପଣଙ୍କର ଓଡ଼ିଶା। ତ କେରଳ ହେଇଯିବ ରାଇଟ୍ ଆନ୍ସର୍। ଆମେ ଜାଣିଛେ କେରଳ ଆପଣଙ୍କର ଯେଉଁଟାକି ରହିଛି, କେରଳରେ ନିସ୍ତବ୍ଧ ଉପତ୍ୟକା ଆନ୍ଦୋଳନ ହେଇଥିଲା ହେଲା। ଆମ ସମ୍ବିଧାନର କେଉଁ ଧାରା ଭାରତକୁ ରାଜ୍ୟମାନଙ୍କର ସଂଘ ରୂପେ ବର୍ଣ୍ଣନା କରିଛି? ରାଜ୍ୟମାନଙ୍କର ସଂଘ, କେଉଁ ଧାରା କହିଛି ଯେ ରାଜ୍ୟମାନଙ୍କର ସଂଘ? ୟେସ୍, ଆନ୍ସର୍ ହେଇଯିବ ଆପଣଙ୍କର ଧାରା 1। ଧାରା 1 ହେଇଯିବ ରାଇଟ୍ ଆନ୍ସର୍। କିନ୍ତୁ ପିଲାମାନେ, ଧାରା 52, 56, 60 ଏସବୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଧାରା ହେଲା। ଆପଣଙ୍କର ଏଇ ସିଲାବସ୍ ସହିତ ବି ଜଡ଼ିତ ଅଛି। ଆପଣ ଏସବୁ ନିହାତି ମନେ ରଖିବେ। କ'ଣ କ'ଣ ଯେଉଁ ଆପଣଙ୍କ ଜାତୀୟ ଜରୁରୀ ପରିସ୍ଥିତି, ରାଜ୍ୟ ଜରୁରୀ ପରିସ୍ଥିତି ହେଲା, ଏସବୁ ଜିନିଷ ଗୁଡ଼ାକ ପଚାରୁଛି ଆପଣଙ୍କୁ। ଆଗକୁ କ୍ୱେଶ୍ଚିନ୍ ମଧ୍ୟ ତା ଉପରେ ଆଣିବି, don't worry. Baliapal ଆନ୍ଦୋଳନ କାହିଁକି ହୋଇଥିଲା କୁହନ୍ତୁ। ବାଲିଆପାଳ ଆନ୍ଦୋଳନ କାହିଁକି ହେଇଥିଲା? ଓବିୟସଲି କ୍ଷେପଣାସ୍ତ୍ର ଘାଟି ବିରୋଧରେ ହେଇଥିଲା ଆନ୍ଦୋଳନଟା, ତେଣୁ କ୍ଷେପଣାସ୍ତ୍ର ଘାଟି ହେଇଯିବ ରାଇଟ୍ ଆନ୍ସର୍ ହେଲା। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୌରପାଳିକା ଆୟର ଏକ ଉତ୍ସ ନୁହେଁ ପଚାରିଛି। ଆୟର ଉତ୍ସ ନୁହେଁ। ଆପଣ ଜାଣିଛନ୍ତି ପୌରପାଳିକା ଆୟର ଉତ୍ସ ସବୁ କ'ଣ କ'ଣ? ଆମର ଯେଉଁ ରହିଲା ବାସଗୃହ ଟିକସ ଆଉ ଜଳକର, ସରକାରୀ ଅନୁଦାନ, ଏସବୁ ହେଉଛି କ'ଣ ପୌରପାଳିକା ଆୟର ଗୋଟେ ଉତ୍ସ। ତେଣୁ ନୁହଁ କେଉଁଟା? ଆୟକର, ଏଇଟା ପୌରପାଳିକାର ନୁହଁ ହେଲା, ଆୟକର। ତାପରେ ସର୍ବଭାରତୀୟ ସେବା ସୃଷ୍ଟି କରିବା ପାଇଁ କିଏ ସୁପାରିଶ କରେ କୁହନ୍ତୁ। ସର୍ବଭାରତୀୟ ସେବା ସୃଷ୍ଟି କରିବା ପାଇଁ କିଏ ସୁପାରିଶ କରେ? ୟେସ୍, କେନ୍ଦ୍ର ଲୋକସେବା ଆୟୋଗ ହେଲା। କେନ୍ଦ୍ର ଲୋକସେବା ଆୟୋଗ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଆଇନର ଶାସନ କେଉଁ ପ୍ରକାର ସରକାରର ଏକ ଲକ୍ଷଣ ଅଟେ? ଆଇନର ଶାସନ କେଉଁ ପ୍ରକାର ସରକାରର ଏକ ଲକ୍ଷଣ ଅଟେ? କେଉଁ ପ୍ରକାର ସରକାର? ଗଣତନ୍ତ୍ର ସରକାରର ଲକ୍ଷଣ ଅଟେ ହେଲା। ତାପରେ ରାଜନୈତିକ ଦଳ ହେଉଛି ଇଚ୍ଛା ଅନୁଯାୟୀ ସଭ୍ୟପଦ ଗ୍ରହଣ କରିଥିବା ଏକ ସୁସଂଗଠିତ ସଂସ୍ଥା, କିଏ କହିଥିଲେ ଏଇଟା? କିଏ କହିଥିଲେ? ଷ୍ଟେଟମେଣ୍ଟ କ୍ୱେଶ୍ଚିନ୍ ଆସୁଛି ପିଲାମାନେ, ଆଉ ଏଇ ଷ୍ଟେଟମେଣ୍ଟର କ୍ୱେଶ୍ଚିନ୍ କାହିଁକି ମୁଁ ନେଇକି ଆସେ, ସେଟା ବି ଆପଣ ଆଗକୁ ଜାଣିବେ ଏକ୍ଜାମ୍ ଆସିଲେ। ତ ଆନ୍ସର୍ କ'ଣ ହେଇଯିବ? ଗାର୍ନର ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି।
ଗାର୍ନର ହେଇଯିବ ରାଇଟ୍ ଆନ୍ସର୍। ଗାର୍ନରଙ୍କର ଯେଉଁ ଷ୍ଟେଟମେଣ୍ଟ ଥିଲା କ'ଣ ନା ରାଜନୈତିକ ଦଳ ହେଉଛି ଇଚ୍ଛା ଅନୁଯାୟୀ ସଭ୍ୟପଦ ଗ୍ରହଣ କରିଥିବା ଏକ ସୁସଂଗଠିତ ସଂସ୍ଥା। ଆଚ୍ଛା, ଭାରତରେ ଅବଶିଷ୍ଟ କ୍ଷମତାଭୁକ୍ତ ବିଷୟରେ କିଏ ଆଇନ ପ୍ରଣୟନ କରିପାରିବେ? ଆପଣ ଭାବୁଥିବେ, ହଁ, ଏଇଟା ତ ୟୁନିଟ୍ ୱାନ୍ର କ୍ୱେଶ୍ଚିନ୍ ବୋଧେ। ହଁ, ଟିକେ ତ ଲିଙ୍କ୍ ରହୁଛି ତା ସହିତ, ବଟ୍ ଏଇଟା ଆମର ୟୁନିଟ୍ ଟୁ ସହିତ ବି ଟିକେ ଟିକେ ଲିଙ୍କ୍ ରହୁଛି ଏ କ୍ୱେଶ୍ଚିନ୍, ହେଲା। ସେଥିପାଇଁ ହିଁ କ୍ୱେଶ୍ଚିନ୍ଟା ମୁଁ ପଢ଼େଇଲି, ନହେଲେ ଏଇଟା ମୁଁ ଛାଡ଼ି ଦେଇଥାନ୍ତି। ୟୁନିଟ୍ ଟୁ ସହିତ ବି ଟିକେ ଟିକେ ଏହାର ଲିଙ୍କ୍ ରହୁଛି, ତ ପଢ଼ି ଦେଇଥିବେ, ଏଇ ଷ୍ଟେଟମେଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଓ ନମ୍ବର କ୍ୱେଶ୍ଚିନ୍, ଭାରତରେ ଅବଶିଷ୍ଟ କ୍ଷମତାଭୁକ୍ତ ବିଷୟରେ କିଏ ଆଇନ ପ୍ରଣୟନ କରିପାରିବେ? ଅବଶିଷ୍ଟ କ୍ଷମତା ଯେଉଁଟା ରହିଲା, କିଏ ଆଇନ ପ୍ରଣୟନ କରିପାରିବେ? କିଏ ହେବ ରାଇଟ୍ ଆନ୍ସର୍? କ'ଣ ହେଇଯିବ କୁହନ୍ତୁ, କ'ଣ ହେବ ରାଇଟ୍ ଆନ୍ସର୍? କେନ୍ଦ୍ର ସଂସଦ ହେଇଯିବ ରାଇଟ୍ ଆନ୍ସର୍। ଓକେ, କେନ୍ଦ୍ର ସଂସଦ ହେଇଯିବ ରାଇଟ୍ ଆନ୍ସର୍ ଏଇଟା, ଯେ ଭାରତର ଅବଶିଷ୍ଟ କ୍ଷମତା ଉପରେ ଆଇନ ପ୍ରଣୟନ କିଏ କରନ୍ତି? କେନ୍ଦ୍ର ସଂସଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଆଉ ଗୋଟେ। ଏଇଟା ନୁହଁ, ଏଇଟା ଆପଣଙ୍କର କଟିଯାଇଛି, ମାନେ ଏଇଟା ଆପଣଙ୍କର ପଡ଼ିବନି ଏକ୍ଜାମ୍ରେ। ଏଇଟା ଦେଖନ୍ତୁ, ଆମ ସମ୍ବିଧାନରେ କେଉଁ ଧାରା ଅନ୍ତଃରାଜ୍ୟ ନଦୀ ଜଳ ବଣ୍ଟନ ବ୍ୟବସ୍ଥା ସମ୍ପର୍କିତ? ଅନ୍ତଃରାଜ୍ୟ ନଦୀ ଜଳ ବଣ୍ଟନ ବ୍ୟବସ୍ଥା ସମ୍ପର୍କିତ କେଉଁଟା? ଧାରା 262, ହେଲା, 262। ଉଲଫା ଆତଙ୍କବାଦ କେଉଁ ପ୍ରଦେଶରେ ଦେଖାଯାଏ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଉଲଫା ଆତଙ୍କବାଦ କ'ଣ ହେଇଯିବ ଆନ୍ସର୍? ୟେସ୍, ଆସାମ। ଆସାମ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କିଏ ସତୀଦାହ ପ୍ରଥା ଲୋପ କରିଥିଲେ? ସତୀଦାହ ପ୍ରଥା କିଏ ଲୋପ କରିଥିଲେ? କ'ଣ ହେବ answer? Lord William Bentinck, Lord William Bentinck. ତାପରେ ଭାରତରେ ସାମାଜିକ ଅସମାନତା କାହା ପ୍ରତି ଏକ ଆହ୍ୱାନ ଅଟେ? କାହା ପ୍ରତି ଗୋଟେ ଆହ୍ୱାନ ଏଇଟା? ଗଣତନ୍ତ୍ର ପ୍ରତି ଏଇଟା ଆହ୍ୱାନ। କିନ୍ତୁ ଏଇ କ୍ୱେଶ୍ଚିନ୍ଟା ଆପଣଙ୍କର ଟିକେ ଲିଙ୍କ ରହୁଛି ଆମର ଯେଉଁ କେଉଁଟା ଯେଉଁ କ'ଣ ସେ ବିଷୟ ନାଁଟା ମୋର ମନେ ପଡ଼ୁନି, ତା ସହିତ ଟିକେ ଲିଙ୍କ ରହୁଛି। ଫିର୍ ବି ଏଇଟା ୟୁନିଟ୍ ୱାନ୍ର ହିଁ କ୍ୱେଶ୍ଚିନ୍, ତ ୟାକୁ ଆମେ ସ୍କିପ୍ କରିଦେଇପାରିବା। ଅର୍ଥ ଆୟୋଗର କାର୍ଯ୍ୟକାଳ କେତେ ବର୍ଷ କୁହନ୍ତୁ? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ଅର୍ଥ ଆୟୋଗର କାର୍ଯ୍ୟକାଳ କେତେ ବର୍ଷ? ଅର୍ଥ ଆୟୋଗର କାର୍ଯ୍ୟକାଳ ହେଉଛି 5 ବର୍ଷ, ହେଲା। ତାପରେ ଅରୁନ୍ଧତୀ ରାୟଙ୍କ ନାମ କେଉଁ ଆନ୍ଦୋଳନ ସହିତ ସମ୍ପୃକ୍ତ? ଅରୁନ୍ଧତୀ ରାୟଙ୍କ ନାଁ କେଉଁ ଆନ୍ଦୋଳନ ସହିତ ସମ୍ପୃକ୍ତ? କ'ଣ ହେଇଯିବ ଆନ୍ସର୍? ନର୍ମଦା ବଚାଅ ଆନ୍ଦୋଳନ, ନର୍ମଦା ବଚାଅ ଆନ୍ଦୋଳନ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଭାରତୀୟ ଜନତା ପାର୍ଟି କେଉଁ ମସିହାରେ ସଂଗଠିତ ହୋଇଥିଲା? ଏଇଟା ଦରକାର ନାହିଁ ଆପଣଙ୍କର। କେଉଁ ମସିହାରେ ପଞ୍ଚଶୀଳ ନୀତି ସ୍ୱାକ୍ଷରିତ ହୋଇଥିଲା? ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କେଉଁ ମସିହାରେ ପଞ୍ଚଶୀଳ ନୀତି ସ୍ୱାକ୍ଷରିତ ହୋଇଥିଲା? କ'ଣ ହେବ ଆନ୍ସର୍? କ'ଣ ହେଇଯିବ ଆନ୍ସର୍? ଅପସନ୍ ନମ୍ବର ଦେଖନ୍ତୁ, 1950 ନା 54 ନା 62 ନା 71? ପଚାରିଛି ପଞ୍ଚଶୀଳ ନୀତି କଥା। ତ ପଞ୍ଚଶୀଳ ନୀତି ମାନେ ଆପଣଙ୍କର ଏଇଟା କେତେ ହେଇଯିବ? 50 62 ନୁହଁ, 50 62 ନୁହଁ, ଆପଣଙ୍କର ଏଇଟା 54 ହିଁ ହେବ। ୟେସ୍, ହଁ, 54 ହେବ, 54 ହେବ, 71 ତ ନୁହଁ, ଆପଣଙ୍କ ଜାଣିଛନ୍ତି। 1954ରେ ଆପଣଙ୍କର ପଞ୍ଚଶୀଳ ନୀତି ସ୍ୱାକ୍ଷରିତ ହୋଇଥିଲା। ଲାଷ୍ଟ କ୍ୱେଶ୍ଚିନ୍, ସିମଳା ରାଜିନାମା କାହା କାହା ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ସିମଳା ରାଜିନାମା କାହା କାହା ମଧ୍ୟରେ ହେଇଥିଲା? ଇନ୍ଦିରା ଗାନ୍ଧୀ ଆଉ ଜେଡ୍ ଏ ଭୁଟ୍ଟୋ, ହେଲା, ଜୁଲଫିକର ଅଲି ଭୁଟ୍ଟୋ, ତ ତାଙ୍କ ଭିତରେ ସ୍ୱାକ୍ଷରିତ ହୋଇଥିଲା। ଇଏ ଗଲା 25ଟା କ୍ୱେଶ୍ଚିନ୍। ଏବେ ଆଉ 25ଟା କ୍ୱେଶ୍ଚିନ୍ର ଆମେ ଦେଖିବା। 25ଟା ତ କହିପାରିବାନି, ତା ଦେହରେ ଦୁଇଟା ତିନିଟା କ୍ୱେଶ୍ଚିନ୍ ବି କଟିଯାଉଛି ଆପଣଙ୍କର ଯେଉଁ ସିଲାବସ୍ ବାହାର କ୍ୱେଶ୍ଚିନ୍ ଯେଉଁଟା, ମାନେ ୟୁନିଟ୍ ୱାନ୍ର କ୍ୱେଶ୍ଚିନ୍ ଗୁଡ଼ା ଆମେ କାଟି ଦେଉଛେ, ହେଲା। ଦେଖନ୍ତୁ, ଆମ ସମ୍ବିଧାନରେ କେଉଁ ଧାରାରେ ଭାରତରେ ବୈଦେଶିକ ନୀତି ବର୍ଣ୍ଣିତ ହୋଇଛି? କେଉଁ ଧାରାରେ ବର୍ଣ୍ଣିତ ହୋଇଛି? ଧାରା 51, ହେଲା। ତାପରେ ପ୍ରାଚୀନ ଗ୍ରୀସରେ, ଏଇଟା ନୁହଁ ଆପଣଙ୍କର, କେଉଁ ଆଦର୍ଶ ଭାରତ, ହଁ, ଏଇଟା ଦରକାର ନାହିଁ। ତାପରେ ଦେଖନ୍ତୁ, ଏଇଟା ଦେଖନ୍ତୁ, ନିମ୍ନୋକ୍ତ ମାନଙ୍କ ମଧ୍ୟରୁ କିଏ ଦିଲ୍ଲୀ ଲାହୋର ବସ୍ ସେବା ଉଦ୍ଘାଟନ କରିଥିଲେ? କ'ଣ ହେଇଯିବ ଆନ୍ସର୍? ଦିଲ୍ଲୀ ଲାହୋର ବସ୍ ସେବା, ଅଟଳ ବିହାରୀ ବାଜପେୟୀ, ହେଲା, ଅଟଳ ବିହାରୀ ବାଜପେୟୀ। ତାପରେ କେଉଁ ଅଞ୍ଚଳରେ ଚିପକୋ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଚିପକୋ ଆନ୍ଦୋଳନ କେଉଁଠି ଆରମ୍ଭ ହୋଇଥିଲା? ହିମାଳୟ ପ୍ରଦେଶରେ ହେଇଥିଲା, ହିମାଳୟ ଅଞ୍ଚଳ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆପଣଙ୍କର ଇ ନମ୍ବର କ୍ୱେଶ୍ଚିନ୍ ଯେଉଁଟାକି ଅଛି। ଇ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ଚିପକୋ ଆନ୍ଦୋଳନ ଆପଣଙ୍କର କ'ଣ ହେଇଯିବ ଆନ୍ସର୍? କେଉଁ ଅଞ୍ଚଳ ଚିପକୋ ଆନ୍ଦୋଳନ ହେଇଥିଲା? ଆନ୍ସର୍ ହେଇଯିବ ହିମାଳୟ, ହିମାଳୟ ଅଞ୍ଚଳ। ଏଇଟା ତୁମେ କହିଲେ। ତାପରେ ଦେଖନ୍ତୁ, ଲ୍ୟାଣ୍ଡସ୍ ଜେମିନ୍ ଡେ, ଏଇଟା ନୁହଁ, ଆପଣଙ୍କର ପଡ଼ିବନି। ହଁ, ଏଇଟା ଦେଖନ୍ତୁ, ଭାରତ ଚୀନ ବିବାଦ ସମ୍ପର୍କରେ କଲମ୍ବୋ ପ୍ରସ୍ତାବ ହୋଇଥିଲା କେବେ? କଲମ୍ବୋ ପ୍ରସ୍ତାବ କେବେ ହେଇଥିଲା? ଭାରତ ଚୀନ ବିବାଦର କଲମ୍ବୋ ପ୍ରସ୍ତାବ ହେଇଥିଲା 1962ରେ, ହେଲା, 1962 ହେଇଯିବ ରାଇଟ୍ ଆନ୍ସର୍। ତାପରେ 73ତମ ସମ୍ବିଧାନ ସଂଶୋଧନ ବିଲ୍ କେଉଁ ମସିହାରୁ ସମଗ୍ର ଦେଶରେ ଏକ ଆଇନ ରୂପେ କାର୍ଯ୍ୟକାରୀ ହୋଇଥିଲା? କେଉଁ ମସିହାରୁ? କେଉଁ ମସିହାରୁ? 1993, ହେଲା, 1993। ତାପରେ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କିଏ ବିଧବା ପୁନର୍ବିବାହ ଆଇନ ସହିତ ସମ୍ପୃକ୍ତ? ବିଧବା ପୁନର୍ବିବାହ ଆଇନ ସହିତ କିଏ? ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ଠିକ୍ ଅଛି। ନେକ୍ସଟ, ସାର୍କର ସଦସ୍ୟ ନୁହଁ କିଏ ୟାଙ୍କ ଭିତରୁ କହିଲେ ମୋତେ? ସାର୍କର ସଦସ୍ୟ ନୁହଁ ସେ ପଚାରୁଛି କିଏ? କ'ଣ ହେଇଯିବ ଆନ୍ସର୍? ଭେରି ଗୁଡ୍, ଚୀନ ହେବ ରାଇଟ୍ ଆନ୍ସର୍। ଯେଉଁମାନେ ଚୀନ କହୁଛନ୍ତି, ଠିକ୍ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, ସିଆଚେନ୍ ରାଜିନାମା କାହା ସହିତ ସମ୍ପର୍କିତ? ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କେବେ ବି ସିଆଚେନ୍ ରାଜିନାମାଟା ଭାରତ ଚୀନ ମାରିବେନି, ହେଲା। ଭାରତ ଚୀନ କେବେ ଭାବିବେନି। ସିଆଚେନ୍ ରାଜିନାମା କାହା କାହା ସହିତ ସମ୍ପର୍କିତ? ଭାରତ ପାକିସ୍ତାନ ସହିତ ସମ୍ପର୍କିତ।
ହେଲା, ଭାରତ ପାକିସ୍ତାନ ସହିତ ସମ୍ପର୍କିତ। କିଏ ଭାରତକୁ ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର ବୋଲି କହିଥିଲେ? କ'ଣ ହେଇଯିବ ଆନ୍ସର୍? କେସି ହୋୟର। କେସି ହୋୟର ହେଇଯିବ ରାଇଟ୍ ଆନ୍ସର୍। ଓଡ଼ିଶାରେ ପଞ୍ଚାୟତରାଜ ବ୍ୟବସ୍ଥା କାର୍ଯ୍ୟକାରୀ ହେଲା କେଉଁ ମସିହାରେ? କେଉଁ ମସିହାରେ ହେଲା? ଆମେ ଜାଣିଛେ 1961ରେ ହେଇଥିଲା। ହେଲା, ଭେରି ଗୁଡ଼୍। ତାପରେ ଭାରତ ସମ୍ବିଧାନ କେଉଁ ଅନୁଚ୍ଛେଦ କେନ୍ଦ୍ର ରାଜ୍ୟ ସମ୍ପର୍କିତ? କେଉଁଟା କେନ୍ଦ୍ର ଆଉ ରାଜ୍ୟ ସମ୍ପର୍କିତ? କେଉଁ ଅନୁଚ୍ଛେଦ କେଉଁଟା ହେଇଯିବ? କେନ୍ଦ୍ର ରାଜ୍ୟ ସମ୍ପର୍କିତ ପଚାରିଛି ମାନେ ଆପଣଙ୍କର ସପ୍ତମ ଅନୁଚ୍ଛେଦ ହେଇଯିବ। ହେଲା, ସପ୍ତମ ଅନୁଚ୍ଛେଦ। ତାପରେ ଆମ ସମ୍ବିଧାନର କେଉଁ ଧାରା ରାଷ୍ଟ୍ରପତି ଶାସନ ସମ୍ପର୍କିତ? ଏବେ ଟିକେ ପୂର୍ବରୁ କହୁଥିଲି, ରାଷ୍ଟ୍ରପତି ଶାସନ, ରାଜ୍ୟ ଜରୁରୀକାଳୀନ ପରିସ୍ଥିତି, ଅର୍ଥନୈତିକ ଜରୁରୀକାଳୀନ ପରିସ୍ଥିତି। ତ ଏଗୁଡ଼ା କୋଶ୍ଚିନ୍ ଆପଣଙ୍କର ପଚାରୁଛି। ତ କ'ଣ ହେବ ଆନ୍ସର୍? ଧାରା 356 ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଆମର ରାଷ୍ଟ୍ରପତି ଶାସନ ସହିତ ପରିଚିତ। ନେକ୍ସଟ କ୍ୱେଶ୍ଚିନ୍ ଦିଅନ୍ତୁ, ଆନ୍ସର୍ କ'ଣ ହେବ? କିଏ ତେଲୁଗୁ ଦେଶମ ପାର୍ଟି ଗଠନ କରି? ନାଇଁ, ଏଇଟା ନୁହଁ, ଏଇଟା ଆପଣଙ୍କୁ ପଡ଼ିବନି। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି, ଏଇଟା ବି ଇମ୍ପୋର୍ଟାଣ୍ଟ ନାହିଁ। କେଉଁ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର? ଏଇଟା ବି ଆପଣଙ୍କର ୟୁନିଟ୍ ୱାନ୍ରୁ ଯାଉଛି। ମେଣ୍ଟ ସରକାର ବି ନାହିଁ, ଏଇଟା ମଧ୍ୟ ଆପଣଙ୍କର ଦରକାର ନାହିଁ। ଅନ୍ତଃରାଜ୍ୟ ପରିଷଦ କୁହନ୍ତୁ, ଏଇଟା କ'ଣ ହେବ? ଆମ ସମ୍ବିଧାନର କେଉଁ ଧାରା ଅନ୍ତଃରାଜ୍ୟ ପରିଷଦ ଗଠନ ସମ୍ପର୍କିତ? ଅନ୍ତଃରାଜ୍ୟ ପରିଷଦ ଗଠନ ସମ୍ପର୍କିତ ଆମର କେଉଁ ଧାରା? 263। ହେଲା, 263। 262 କ'ଣ ମୋତେ କମେଣ୍ଟରେ କୁହନ୍ତୁ। 262ଟା କ'ଣ ନିହାତି କହିବାକୁ ଚେଷ୍ଟା କରନ୍ତୁ। 262 କ'ଣ? ଆଚ୍ଛା, ତାପରେ ଦେଖନ୍ତୁ, ହଁ, ଏଇଟା ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନିମ୍ନୋକ୍ତ ମଧ୍ୟରୁ କିଏ ନିଜ ପଦାଧିକାର ବଳରେ ନୀତି ଆୟୋଗର ଅଧ୍ୟକ୍ଷ ଅଟନ୍ତି? ନିଜ ପଦାଧିକାର ବଳରେ ନୀତି ଆୟୋଗର ଅଧ୍ୟକ୍ଷ କିଏ ହେଇପାରିବେ? ପ୍ରଧାନମନ୍ତ୍ରୀ ହେଇପାରିବେ। ଠିକ୍ ଅଛି। ତାପରେ ଆପଣଙ୍କର ଦୁଇ କକ୍ଷ ବ୍ୟବସ୍ଥା କେଉଁ ପ୍ରକାର ସରକାରର ବୈଶିଷ୍ଟ୍ୟ? ଦୁଇ କକ୍ଷ ବ୍ୟବସ୍ଥା, ଦୁଇ କକ୍ଷ କେଉଁଠି ଥାଏ? ସଂଘ, ଯେଉଁ ସଂଘୀୟ ସରକାର ସେଇଠି ଥାଏ। ତେଣୁ ସଂଘ ରାଷ୍ଟ୍ର ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ପିଲାମାନେ, ଇଏ ଥିଲା ଟପ୍ ସିଲେକ୍ଟେଡ଼ କ୍ୱେଶ୍ଚିନ୍। ଆପଣମାନଙ୍କ ପାଇଁ ମୁଁ କିଛିଟା ନେଇକି ଆସିଥିଲି ଟପ୍ ସିଲେକ୍ଟେଡ଼ କ୍ୱେଶ୍ଚିନ୍। ତ ୟା ପରେ ମଧ୍ୟ ଆମେ ଆହୁରି MCQ discussion କରିବା, ଯେଉଁଟାକି କେଉଁ କେଉଁ ଇୟର୍ର କ୍ୱେଶ୍ଚିନ୍ ଆପଣଙ୍କର ଆସିବାର ଅଛି, କେଉଁ କେଉଁ କ୍ୱେଶ୍ଚିନ୍ ଆପଣଙ୍କର ଆସିବାର ଅଛି। ସିଲେକ୍ଟେଡ଼ MCQକୁ ନେଇକି ଆହୁରି ବହୁତ ସାରା ସେସନ୍ ହେବ। ଗ୍ୟାରେଣ୍ଟି ଦେଇ କହୁଛି, ଆପଣଙ୍କର MCQରେ ସିଙ୍ଗିଲ୍ କ୍ୱେଶ୍ଚିନ୍ ବି ଭୁଲ ହେବାକୁ ଦେବିନି। ହେଲା, ସିଙ୍ଗିଲ୍ କ୍ୱେଶ୍ଚିନ୍ ବି ଭୁଲ ହେବାକୁ ଦେବିନି। ଯେତିକି କ୍ୱେଶ୍ଚିନ୍ ଆପଣଙ୍କର ପଡ଼ିଥିବ, ସବୁତିକ ଆନ୍ସର୍ ଆପଣ ଦେଇକି ଆସିବେ। ହେଲା, ସେଥିପାଇଁ ଯେତିକି ଜିନିଷ ଦରକାର ମୁଁ ଆପଣଙ୍କର ନେଇକି ଆସୁଛି। ଯଦି ଚାପ୍ଟର ୱାଇଜ୍ ଦରକାର ହେବ, ଦେନ୍ ଚାପ୍ଟର ୱାଇଜ୍ ବି ନେଇକି ଆସିବି। ବଟ୍ ଚାପ୍ଟର ୱାଇଜ୍ ମୋତେ ଲାଗୁଛି କିଛି ଦରକାର ନାହିଁ। ଯେଉଁ ଯେଉଁ ପୋର୍ସନ୍ରୁ କ୍ୱେଶ୍ଚିନ୍ ଆପଣଙ୍କର 2026ରେ ଆସିବ, ମୁଁ ସେଇ ପୋର୍ସନ୍ ତ ଡିସ୍କସନ୍ କରୁଛି ନା। ତେଣୁ ଚାପ୍ଟର ୱାଇଜ୍ ଆପଣ ଇଚ୍ଛା ହେଲେ ପଢ଼ନ୍ତୁ, ଇଚ୍ଛା ନହେଲେ ନ ପଢ଼ିଲେ କିଛି ଅସୁବିଧା ନାହିଁ। ଆମକୁ ସ୍ମାର୍ଟ ୱେରେ ପ୍ରିପେୟାର ହେବାର ଅଛି, ଏମିତି ନାହିଁ କି ହାର୍ଡ଼ୱାର୍କ ଆମେ କରିବା। ହେଲା, ତ ଚାଲନ୍ତୁ, ୟାର PDF ବି ମୁଁ ଟେଲିଗ୍ରାମରେ ଅପଲୋଡ଼ କରିଦେବି। ଯେଉଁମାନେ PDF ନେବାକୁ ଚାହିଁବେ, ଟେଲିଗ୍ରାମରେ ଲିଙ୍କ୍ ଅଛି। ଟେଲିଗ୍ରାମର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ଲିଙ୍କ୍କୁ କ୍ଲିକ୍ କରି ଜଏନ୍ କରିଯିବେ। ଆଉ ଯଦି ଜଏନ୍ କରିବାରେ କିଛି ପ୍ରୋବ୍ଲେମ୍ ଫେସ୍ କରିବେ, କମେଣ୍ଟ ସେକ୍ସନ୍ ମଧ୍ୟ ଖୋଲା ଅଛି। କମେଣ୍ଟରେ ଆପଣ ଲିଙ୍କ୍ ବୋଲି ଲେଖିଦେବେ। ହେଲା, କମେଣ୍ଟରେ ଖାଲି ଲିଙ୍କ୍ ବୋଲି ଲେଖିଦେବେ, ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରାହେଇଯିବ। ଠିକ୍ ଅଛି, ଚାଲନ୍ତୁ ଏଇ କ୍ଲାସ୍କୁ ଏଇଠି ଏଣ୍ଡ କରିବା। Thank you so much.